ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ 2 ଦିନ ପରେ ପୁଣି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିହାରର ପଶ୍ଚିମ ଭାଗ ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟ ସ୍ଥଳଭାଗ ଉପରେ ଲଘୁଚାପରେ ପରିଣତ ହୋଇଛି। ଏହାସହ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ମୁହାଁ ହୋଇଥିବାରୁ 2 ଦିନ ଯାଏଁ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ତେବେ 9 ତାରିଖରୁ ଲଘୁଚାପ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଲଘୁଚାପ ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, କେତେ ବର୍ଷା ହେବ ଏବଂ କଣ କଣ ତାର ସୂଚନା ରହିଛି ବର୍ତ୍ତମାନର ପାଣିପାଗକୁ ନେଇ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଲଘୁଚାପ ପ୍ରଭାବରେ ହିଁ ବର୍ଷା ହେବ ଏବଂ ଯଦି ଦେଖିବେ ଯେ ସାରା ସମଗ୍ର ଓଡ଼ିଶାରେ 9 ଏବଂ 10 ତାରିଖ 2 ଦିନ ଧରିକି ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ତେବେ ମୋଟାମୋଟି ଭାବରେ ଯଦି ବର୍ଷାର ସ୍ଥିତିକୁ ସ୍ନିଗ୍ଧା ଦେଖିବେ, ପାଖାପାଖି ଭାବରେ ବର୍ତ୍ତମାନ ଜୁନ୍ 1 ତାରିଖଠୁ ଜୁଲାଇ 1 ପର୍ଯ୍ୟନ୍ତ ଯେଉଁ ପରିମାଣରେ ବର୍ଷା ହେବା କଥା ସେହି ପରିମାଣରେ ବର୍ଷା ହୋଇନାହିଁ। ଅର୍ଥାତ୍ ଓଡ଼ିଶାର ଯେହେତୁ ଲୋକମାନେ ବିଶେଷ ଭାବରେ ବର୍ଷା ଋତୁକୁ ହିଁ ନିର୍ଭର କରିଥାନ୍ତି ଚାଷ କାର୍ଯ୍ୟ କରିବା ପାଇଁ, ସେହି ଦୃଷ୍ଟିରୁ ପାଖାପାଖି 20ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ସୃଷ୍ଟି ହୋଇଛି ଏବଂ ପାଖାପାଖି ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମିଳୁଛି, 20ଟି ଜିଲ୍ଲାରେ ଯଦି ହିସାବ କରାଯିବ ତାହେଲେ ଜୁନ୍ 1 ତାରିଖ ଠାରୁ ଜୁଲାଇ 1 ପର୍ଯ୍ୟନ୍ତ ପାଖାପାଖି 40ରୁ 50% କମ୍ ବର୍ଷା ହେଇଛି। ଏବଂ ଯଦି କୁହାଯିବ ଏଇ ସ୍ଥିତି ଭିତରେ ପାଖାପାଖି ଜୁଲାଇ 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ହୁଏତ କିଛି ସ୍ଥାନରେ ବର୍ଷା ହେଇଛି, ସ୍ଥିତିର ସୁଧାର ଆସିଛି, କିନ୍ତୁ ମୋଟାମୋଟି ଭାବରେ ଚାଷ ପାଇଁ ଯେଉଁଭଳି ଭାବରେ ବର୍ଷା ହେବା କଥା ସେଭଳି ଭାବରେ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇପାରିନି। ଏବଂ ଯଦି ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାଗୁଡ଼ିକ କଥା ଯଦି କୁହାଯିବ ଯେ ଯଦି ପୁରୀ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ଝାରସୁଗୁଡ଼ା, ଖୋର୍ଦ୍ଧା, ସୋନପୁର, ଜଗତସିଂହପୁର, ଗଞ୍ଜାମ ଜିଲ୍ଲା ଏବଂ ସ୍ୱାଭାବିକ ଠାରୁ 20ରୁ 30% ଏସବୁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଅନ୍ୟ କଥା ଯଦି ଦେଖିବେ, ଦେବଗଡ଼ କଥା କୁହାଯାଉ, ବରଗଡ଼ କଥା କୁହାଯାଉ, କେନ୍ଦ୍ରାପଡ଼ା କଥା, ଅନୁଗୁଳ, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବାଲେଶ୍ୱର ଏବଂ ସମ୍ବଲପୁରରେ 30ରୁ 38% ନିଅଣ୍ଟିଆ ବର୍ଷା ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ କୁହାଯିବ ନୟାଗଡ଼, କେନ୍ଦୁଝର, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହେଇଛି। ଅର୍ଥାତ୍ ଏଇ 7ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ହେବାର, ଯଦି ଆଗାମୀ ଦିନରେ ବର୍ଷାର ଠିକ୍ ବର୍ଷା ନ ହୁଏ ତାହେଲେ 7ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଏନେଇକି ଯାହା ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟଙ୍କ ତରଫରୁ ମଧ୍ୟ ଏନେଇକି ଆକଳନ କରାଯାଉଛି ଯେ ପାଖାପାଖି ଭାବରେ ଏଇ ଯେଉଁ ଜୁନ୍ 1 ତାରିଖଠୁ ଜୁଲାଇ 1 ଭିତରେ ପାଖାପାଖି 40ରୁ 50% ନିଅଣ୍ଟିଆ ବର୍ଷା ହେଉଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ଯଦି ସ୍ୱାଭାବିକ ବର୍ଷା ନ ହୁଏ, ଯେହେତୁ ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହୋଇପାରି ନାହିଁ ଏବଂ ଯାହା କିଛି ବର୍ଷା ହେବ ଲଘୁଚାପ ଜନିତ ବର୍ଷା ହେବ ଏବଂ ଲଘୁଚାପ ବର୍ଷାକୁ ଉପରେ ହିଁ ନିର୍ଭର କରୁଛି ଓଡ଼ିଶାର ଚାଷ କାର୍ଯ୍ୟ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା ହେଇଛି ଏହା ଗୋଟେ ପ୍ରକାର ଚାଷୀ କୂଳକୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ହତାଶ କରୁଛି। ଏବଂ ଯଦି ଆଗାମୀ ଦିନରେ ସ୍ୱାଭାବିକ ବର୍ଷା ନ ହୁଏ ତାହେଲେ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ଏବଂ ଯେଉଁ 7ଟି ଜିଲ୍ଲା କଥା ଯେଉଁଭଳି ଭାବରେ କହୁଥିଲି ଯେ 7ଟି ଜିଲ୍ଲାରେ ଯେହେତୁ ପୁରା ସ୍ୱାଭାବିକ ଠାରୁ ବହୁତ କମ୍ ମାତ୍ରାରେ ବର୍ଷା ହେଇଛି ଏବଂ ପାଖାପାଖି ଯଦି କୁହାଯିବ ସମ୍ବଲପୁର କଥା, ବଲାଙ୍ଗୀର କଥା କୁହାଯିବ, ଏସବୁ ଯେହେତୁ ନିଶ୍ଚିତ ହେତୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ଏବଂ ପ୍ରମୁଖ ଲୋକମାନେ ଏହି ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଏବଂ ଯଦି ଏ ବର୍ଷାର ପରିମାଣ ସ୍ୱାଭାବିକ ନ ରହିବ, ଅର୍ଥାତ୍ ମୌସୁମୀ ବର୍ଷା, ଯଦି ମୌସୁମୀ ଦୁଇଟା ଜିନିଷ, ଯଦି ମୌସୁମୀ ସକ୍ରିୟ ହୋଇକି ବର୍ଷା ହେବ, ଅନ୍ୟ ପକ୍ଷରେ ଲଘୁଚାପ ଜନିତ ବର୍ଷା, ଏ ଦୁଇଟି ଯଦି ବର୍ଷା ସ୍ୱାଭାବିକ ଭାବରେ ନ ରହିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଚାଷ କାର୍ଯ୍ୟ ବ୍ୟାଘାତ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ମରୁଡ଼ିର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ସେହି ଦୃଷ୍ଟିରୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯେଉଁ ଲଘୁଚାପ କଥା କୁହାଯାଉଛି, 9 ଏବଂ 10 ତାରିଖରେ 2 ଦିନ ଧରିକି ସାରା ଓଡ଼ିଶାରେ ବର୍ଷା ହେବ ଏବଂ ଏହାକୁ ନିଶ୍ଚିତ ଭାବରେ ଚାଷୀ କୂଳ ଚାତକ ଭଳି ଚାହିଁ ରହିଛନ୍ତି। ପ୍ରକୃତପକ୍ଷେ ଯଦି ଦେଖାଯିବ ଯେ ପାଖାପାଖି ଜୁଲାଇ 1 ତାରିଖ ଠାରୁ ଏବଂ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଯଦିଓ ବର୍ଷାର ପ୍ରକୋପ ଭଲ ରହିଥିଲା ଏବଂ ବିଳମ୍ବରେ ଯେହେତୁ ମୌସୁମୀ ଆସିଥିଲା ଏବଂ ଯଦିଓ ବିଳମ୍ବରେ ମୌସୁମୀ ଆସିଥିଲା, କିନ୍ତୁ ମୌସୁମୀର ପ୍ରଭାବ ବର୍ତ୍ତମାନ ସୁଦ୍ଧା
ବିଳମ୍ବରେ ଯଦିଓ ମୌସୁମୀ ମହେଶ ଆସିଥିଲା, କିନ୍ତୁ ବର୍ତ୍ତମାନ ଚାଷୀ କୂଳ ଅପେକ୍ଷା କରିଛନ୍ତି ଟିକିଏ ବର୍ଷାକୁ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ। 9 ଏବଂ 10 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହୁଛି ଲଘୁଚାପ ପ୍ରଭାବରେ। ଆମ ପ୍ରତିନିଧି ମହେଶ ଥିଲେ, ସବିଶେଷ ଆମକୁ ପାଣିପାଗ ବିଭାଗରେ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଏହି ନୀତି ଲାଗି ଆଜି ରାତି 9ଟା ପରେ ବନ୍ଦ ରହିବ ଦର୍ଶନ। ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ପୂର୍ବଦିନ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇଥାଏ। ଆଜି ଦ୍ୱିତୀୟ ଭୋଗ ମଣ୍ଡପରେ ବନକଲାଗି ନୀତି ଆରମ୍ଭ ହେବ। ଶ୍ରୀଜୀଉଙ୍କର ଶ୍ରୀମୁଖ ଶ୍ରୀଅଙ୍ଗରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁଳ ଆଦିର ମିଶ୍ରଣକୁ ଲାଗି କରାଯାଇ ବନକଲାଗି ନୀତି ଜରିଆରେ ଶେଷ ସ୍ପର୍ଶ ଦିଆଯିବ। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସିଥିବା ଚତୁର୍ଦ୍ଧା ମୂର୍ତ୍ତି ଆଜି ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି।
ଆଡ଼ପ ଅବଢ଼ା ପାଇ ଭକ୍ତମାନେ ବି ଆତ୍ମସନ୍ତୋଷ ଲାଭ କରିଛନ୍ତି। ବନକଲାଗି ନୀତି ପାଇଁ ଆଜି ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ରାତି 9ଟାରୁ ବନକଲାଗି ନୀତି ଶେଷ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିର ନାଟମଣ୍ଡପ ଯାଞ୍ଚ କରିବ ଏଏସ୍ଆଇ। ଶ୍ରୀମନ୍ଦିର ଗର୍ଭଗୃହ ସୁରକ୍ଷିତ ଥିବାବେଳେ ନାଟମଣ୍ଡପ ଆଜି ଯାଞ୍ଚ କରାଯିବ। 9 ଦିନ ପାଇଁ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯାଇଥିବା ବେଳେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିଛି ଏଏସ୍ଆଇ। ଏଏସ୍ଆଇ କୋର୍ କମିଟିର 6 ଜଣିଆ ପ୍ରତିନିଧି ଦଳ ଯାଞ୍ଚ କରିବା ପରେ ଗର୍ଭଗୃହ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗର୍ଭଗୃହ ସୁରକ୍ଷିତ ଥିବାବେଳେ ନାଟ ମଣ୍ଡପର ଆଜି ଯାଞ୍ଚ କରିବ ଏଏସ୍ଆଇ। କେତେବେଳେ ଯାଞ୍ଚ କରାଯିବ, କ'ଣ ସୂଚନା ଆସୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଘୋଷଯାତ୍ରା ସମୟରେ ପ୍ରତିବର୍ଷ ଏହି ରଥ ସମୟରେ ହିଁ ଶ୍ରୀମନ୍ଦିର ଗର୍ଭଗୃହ ନାଟମଣ୍ଡପର ଅନୁଧ୍ୟାନ କରାଯାଏ ଏବଂ ଗତକାଲି ଏଏସ୍ଆଇ ଟିମ୍, କୋର କମିଟି ଏବଂ ସିବିଆରଆଇ ଧାନବାଦର ରୁର୍କିର ବିଶେଷଜ୍ଞ ସେମାନେ ଆସି ଶ୍ରୀମନ୍ଦିର ଭିତରେ ଗର୍ଭଗୃହର ଯାଞ୍ଚ କରିଥିଲେ ଏବଂ ବିଶେଷ କରି ଗର୍ଭଗୃହରେ ଯେଉଁଭଳି ଭାବରେ ଯୋଉ ଅଖଣ୍ଡ ଦୀପ ଜଳୁଛି ଏବଂ କଳାର ଆସ୍ତରଣ ପଡୁଛି, କେମିତି କାନ୍ଥ କ୍ଲିନ କରାଯିବ ତାର ସେମାନେ ଅନୁଧ୍ୟାନ କରିଛନ୍ତି। ଏବଂ ଅନ୍ୟପଟେ ଆଜି ନାଟମଣ୍ଡପ ଯାଞ୍ଚ କରାଯିବ ଏଇଥିପାଇଁ କି ନାଟମଣ୍ଡପ ଆଉ ଜଗମୋହନ ମଝିରେ ଗୋଟେ ଫାଙ୍କରେ ପାଣି ଗଳୁଥିଲା ଏବଂ ନାଟମଣ୍ଡପ ଛାତକୁ ମଧ୍ୟ ମରାମତି କରାଯାଇଛି। ମାତ୍ର କଣ ତାର ସ୍ଥିତି ରହିଛି, କିଭଳି ରହିଛି, ସେ ନେଇ ମଧ୍ୟ ନାଟମଣ୍ଡପ ଯାଞ୍ଚ କରି ସେଥିରେ ମଧ୍ୟ ଲୁହାର ବିମ୍ ବନ୍ଧା ହେଇଛି, ଲୁହା ସ୍କାଫୋଲ୍ଡିଂ ଲାଗିଛି ଏବଂ ବିଶେଷଜ୍ଞମାନେ ଆସିଛନ୍ତି। ଏକକାଳୀନ ସେମାନେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଓ ଜଗମୋହନ ତିନୋଟି ଯାକର ସ୍ଥିତି ସେମାନେ ଅନୁଧ୍ୟାନ କରିବେ, ଗର୍ଭଗୃହ ଯାଞ୍ଚ କରିବେ। କାରଣ ଫନି ସମୟରେ ଯୋଉ ବର୍ଷା ପାଣି ପଡିଥିଲା ଗର୍ଭଗୃହରେ, ଆଉ ତାକୁ ନେଇ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା, ସେ ନେଇ ମଧ୍ୟ କାଲି ବିଶେଷଜ୍ଞମାନେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଛନ୍ତି। ସେଭଳି କୌଣସି ସେମାନେ ମୁଖ୍ୟ ମନ୍ଦିରର ଗର୍ଭଗୃହରେ କୌଣସି ଫାଟ ସୂଚନା ପାଇନାହାନ୍ତି। ଏବଂ ଅନ୍ୟପଟେ ଯେହେତୁ ନାଟମଣ୍ଡପ ପ୍ରମୁଖ ରହିଛି ଏବଂ ସେଠି ମଧ୍ୟ ସିଲିଂର କିଛି ଫାଟ ଥିଲା ଏବଂ ପାଣି ମଧ୍ୟ ଗଳିଥିଲା, ତାପରେ ସେ ମରାମତି ହେଇଥିଲା। ତେଣୁ ତା ଉପର ଛାତ ଉପର ଏବଂ ତଳ ଉଭୟକୁ ଲୁହା ଭାରରେ ସେମାନେ ଦେଇଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଏହି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ଶ୍ରୀମନ୍ଦିର ଗର୍ଭଗୃହର ଭେଣ୍ଟିଲେସନ ଏବଂ ବିଭିନ୍ନ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର।
ନିଶ୍ଚିତ ଭାବରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ କରିବେ ଏଏସ୍ଆଇ। ସେପଟେ ଯଦି ଆମେ ଅକ୍ଷୟ କହିବା କି ମହାପ୍ରଭୁଙ୍କର ଆଜି ନୀତିକାନ୍ତି ବିଷୟରେ ଯଦି ଆଲୋଚନା କରିବା, ବନକଲାଗି ନୀତିକୁ ନେଇକିନା ବର୍ତ୍ତମାନ କିଭଳି ଭାବରେ ଚାଲିଛି କାମ ଏବଂ କଣ କଣ ନୀତି ସମ୍ପାଦନ କରାଯିବାର ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର?
ଦେଖ, ସେ ନିଶ୍ଚିତ ପକ୍ଷେ ସେପଟେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଏବଂ ଆଜି ଯଦି କହିବା, ଆଜି ଘୋଷଯାତ୍ରାର ଚତୁର୍ଥ ଦିବସ ଏବଂ ଆଜି ଯେହେତୁ ଆସନ୍ତାକାଲି ହେରା ପଞ୍ଚମୀ, ମହାଲକ୍ଷ୍ମୀ ବିଜେ କରିବେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ତେଣୁ ହେରା ପଞ୍ଚମୀ ପୂର୍ବରୁ ଆଜି ବନକଲାଗି ନୀତି ମହାପ୍ରଭୁଙ୍କ ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ଦଶ ମହାପାତ୍ର ସେବକମାନେ ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ସରିବା ପରେ ସେମାନେ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ 9ଟା ଯାହା ସମୟ ରଖାଯାଇଛି, ସନ୍ଧ୍ୟା 9ଟାରୁ ସେମାନେ 6 ଘଣ୍ଟା ଧରି ବନକଲାଗି ନୀତି କରିବେ। ଦଶ ମହାପାତ୍ର ସେବାୟତ ମାନେ ଏ ବନକଲାଗି ନୀତି ବା ଶ୍ରୀମୁଖ ସିଙ୍ଗାର ନୀତି କରିବେ ଏବଂ ରାତି ଯାଏ ତମାମ ସେ ନୀତି ଚାଲିବ ଏବଂ ଆସନ୍ତାକାଲି ସକାଳେ ପୁଣି ଥରେ ଭକ୍ତମାନେ ଦର୍ଶନ କରିବେ। ଏବଂ ଆଜି ଦିନ ତମାମ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଗତକାଲି ମଧ୍ୟ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିଥିଲେ ଏବଂ ଯେହେତୁ ପ୍ରଥମ ଦିନ ଟିକେ ବିଳମ୍ବ ହୋଇଥିଲା, ଆଜି କିଭଳି ଭାବେ ଦିନ 11ଟା ସୁଦ୍ଧା ସକାଳ ଧୂପ ଶେଷ କରି ଭୋଗମଣ୍ଡପ କରି ଭକ୍ତମାନଙ୍କୁ ମହାପ୍ରସାଦ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ଗୋଟେ ଭକ୍ତଙ୍କର ଭିଡ଼ ମଧ୍ୟ ସକାଳୁ ଜମିଛି।
11ଟା ସୁଦ୍ଧା ଭକ୍ତମାନଙ୍କୁ ଭୋଗ ଦିଆଯାଉଛି। ସେପଟେ ନାଟ ମଣ୍ଡପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏପଟେ ବନକଲାଗି ନୀତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପ୍ରତି ମାସର 7 ତାରିଖ ସୁଦ୍ଧା ପୂର୍ବ ମାସର କାମକୁ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ସେହି ଡେଡଲାଇନ୍ ସରିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ। ନୂଆ ନୂଆ ମନ୍ତ୍ରୀମାନେ ଦେଖାଇଛନ୍ତି ତତ୍ପରତା। ମାସକ ଭିତରେ ନେଇଥିବା ନୂଆ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କରାଇଛନ୍ତି ଅବଗତ। ଗତ ମାସକ ଭିତରେ ବିଭାଗର କେତେ କାମ ଅଗ୍ରଗତି ହୋଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ କରିବେ ହିସାବ ନିକାଶ।
ସ୍ୱୟଂ ସହାୟତା ଗୋଷ୍ଠୀକୁ ପର୍ଯ୍ୟଟନ ସହିତ ଯୋଡ଼ିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ କାଉନସିଲ୍ କରିବା ପାଇଁ ତେଣୁ ଆମେ ସେ ସମ୍ପର୍କରେ ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ।
ଗଣଶିକ୍ଷା ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର ଏ କଥା ଗୁଡ଼ିକ ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ତାରିଖ ପୂର୍ବରୁ ଏ ମାସର ଯାହା ଯାହା କାମ କରାଯାଇଛି ଏବଂ ଆଗାମୀ ଦିନରେ ଯାହା କାମ କରାଯିବ ତା ଉପରେ ରିପୋର୍ଟ କାର୍ଡ଼ ଦେବା ପାଇଁ, ସେଇଥିପାଇଁ ଆମେ ପ୍ରସ୍ତୁତ କରିଛୁ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଯେ health care to all. Number 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ ଡକ୍ଟରମାନଙ୍କର ଇଏ କମେଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ। ଏବଂ ଏମ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଚାଲିଛି କାର୍ଯ୍ୟକ୍ରମ ସବୁ ବିଭିନ୍ନ ଯେଉଁ ଆମର ଯାହା ଥିଲା ଆମର ଇଲେକ୍ସନ ମାନିଫେଷ୍ଟୋ ଅନୁସାରେ, ସେ ଇଲେକ୍ସନ ମାନିଫେଷ୍ଟୋ ଦେଖିକରି ସେଇ ବିଭାଗକୁ ଆମେ ରିଭ୍ୟୁ କରୁଛୁ, ସେଇ ରିଭ୍ୟୁ କରିକି ସେ
ପାଟକୁରା ବିଜୟ ପାଇଁ ବିଜେଡିର ଦମଦାର ତୟାରୀ। ଦଳର ବହୁ ତୁଙ୍ଗ ନେତା ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍। ବଙ୍ଗଳାପୁର ପଞ୍ଚାୟତ ଚପୁରଠାରେ ବିଜେଡି କରିଛି ବିଶାଳ ସଭା। ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଜେଡି ନେତା ପ୍ରଭାତ ବିଶ୍ୱାଳ ପ୍ରମୁଖ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସଭାରେ ନିଜେ ସାବିତ୍ରୀ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟର ଅବତାରଣା କରିଛନ୍ତି। ପାଟକୁରାର ବିକାଶ ପାଇଁ ବିଜେଡି ବଦ୍ଧପରିକର ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ସମବେତ ଜନତାଙ୍କୁ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କରାଗଲା, ଗତ ଭୋଟର ସମୀକ୍ଷା କରାଗଲା। ଓଡ଼ିଶାର ପ୍ରଗତିରେ ପାଟକୁରାର ସମୃଦ୍ଧି ପାଇଁ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ରଖାଗଲା ଏବଂ ଯାହା ମାଆମାନଙ୍କର ଏବଂ ଯେଉଁ ଯୁବକମାନଙ୍କର ଆମ ଦଳରେ ଆଜି ଯୋଗଦାନ, ବିଭିନ୍ନ ଦଳରୁ ବହୁତ ଯୋଦ୍ଧାମାନେ ଆସି ଆମ ଦଳରେ ଆଜି ଜଏନ୍ କରିଛନ୍ତି, ତା ବହୁତ ଶୁଭ ସୂଚନା। ଏବଂ ସମସ୍ତେ ଶପଥ ପାଠ କରିକିନା କହିଛନ୍ତି ଯେ ଆମେ ଯେମିତି ହେଲେ ଏଥର ସାବିତ୍ରୀ ଅଗ୍ରୱାଲାଙ୍କୁ ଭାଉଜଙ୍କୁ।
ହାଇଭୋଲ୍ଟେଜ ଲଢ଼େଇ ପାଇଁ ଫୋକସ୍ରେ କେନ୍ଦ୍ରାପଡ଼ାର ପାଟକୁରା ଆସନ। ପଞ୍ଚମ ଥର କ୍ଷମତାସୀନ ବିଜେଡି ଏହି ଆସନରେ ପୁଣି ବାଜିମାତ କରିବାକୁ ପୁରା ଦମ୍ ଲଗାଇ ଦେଇଛି। ଅନୁକମ୍ପା ଭୋଟ ହାତେଇବାକୁ ସ୍ୱର୍ଗତ ବେଦପ୍ରକାଶଙ୍କର ପତ୍ନୀ ସାବିତ୍ରୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଛଡ଼ା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଉନ୍ନତିକରଣ ପାଇଁ 2 କୋଟିର ପ୍ୟାକେଜ ଘୋଷଣା କରି ନବୀନ ଖେଳିଛନ୍ତି ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଟାଣୁଆ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଉପରେ ବିଜେପିର ପୁରା ଭରସା। ସରକାର ଗଠନ ପରେ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବଦଳିଛି, ଯେଉଁଥିରୁ କଂଗ୍ରେସ ଫାଇଦା ଉଠାଇବାକୁ ଯୋଜନା କରିଛି।
ଆମ ଦଳ ପାଟକୁରାରେ ଜିତିବ, ଏଥିରେ ଆମର ପୁରା ଆତ୍ମବିଶ୍ୱାସ ଅଛି। ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟିଏ ସିମ୍ପାଥି ଅଛି ଯେ ବହୁତ ଦିନରୁ ବିଜୟ ବାବୁ ଜିତି ପାରିନାହାନ୍ତି। ଏଥର ପାଟକୁରାବାସୀ ଯେଉଁଭଳିଆ ଭାବେ ଲୋକସଭାରେ ଭୋଟର ଟ୍ରେଣ୍ଡ ଅଛି, ଆମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ ଆମେ କରୁଛୁ, ଆମେ ସେ ସିଟ୍କୁ ଜିତିବୁ।
ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଯେଉଁମାନେ ସେ ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଜଣେ ଜଣେ କର୍ମୀ ଭାବରେ ପାଟକୁରାର ବିଜୟକୁ ସୁନିଶ୍ଚିତ କରେଇବା, ଆଗକୁ ନେବାରେ ସେମାନେ କାମ କରିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏବଂ 20 ତାରିଖ ପାଇଁ ଆମେ ପ୍ରସ୍ତୁତ।
ଲୋକମାନଙ୍କର ବିଶ୍ୱାସ କଂଗ୍ରେସ ଉପରେ ନିଶ୍ଚୟ ଧୀରେ ଧୀରେ ଜନ୍ମିବ। କଂଗ୍ରେସ ଯାହା କହେ ତା କରେ। କଂଗ୍ରେସ ଲୋକମାନଙ୍କୁ ପ୍ରତାରିତ କରିକି ଭୋଟ ନେବା ପାଇଁ କେବେ ଚାହେଁ ନାହିଁ ଏବଂ ତାହା ପ୍ରମାଣ ହେଇଯାଇଛି ନିର୍ବାଚନ ପରେ ଏବଂ ବିଜେପି ବିଜେଡ଼ିର ଭୂମିକା ଯେତେବେଳେ ଲୋକମାନେ ଖୁଦ ଜାଣିଲେ।
ପରବର୍ତ୍ତୀ ଖବରକୁ କେନ୍ଦ୍ରୀୟ ବଜେଟ୍ରେ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ନେଇ ହୋଇଥିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି expert. Indian Chamber of Commerce ପକ୍ଷରୁ ଆୟୋଜିତ ବଜେଟ୍ ପରବର୍ତ୍ତୀ ଆଲୋଚନାରେ ଏଭଳି ମତ ରଖିଛନ୍ତି ଏକ୍ସପର୍ଟ। ଏକ୍ସପର୍ଟଙ୍କର ମତରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ବ୍ୟବସ୍ଥାରେ ସୁଧାର ଅଣାଯିବା ସ୍ୱାଗତଯୋଗ୍ୟ। ସରକାରୀ ବ୍ୟାଙ୍କଗୁଡ଼ିକ ପାଇଁ ପାଣ୍ଠି ବ୍ୟବସ୍ଥା ମଧ୍ୟ ଉତ୍ତମ ପଦକ୍ଷେପ, ହେଲେ ଏହାର ବିଭିନ୍ନ ଦିଗକୁ ଗୁରୁତ୍ୱର ସହ ବିଚାର କରିବା ଜରୁରୀ।
ଏହାର ଏଫେକ୍ଟ, ୟାର କ'ଣ ବେନିଫିଟ୍ସ ହେବ, କ'ଣ ଡିଫିକଲ୍ଟି ହେବ various section of society, mainly industry ପାଇଁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ, ଷ୍ଟାର୍ଟଅପ୍ ପାଇଁ ଆଉ The trade, the chambers ପାଇଁ। ଆମର ମତ ହେଉଛି କି ଏଇ ଯେଉଁ ବଜେଟଟା ଗତକାଲି ପ୍ରେଜେଣ୍ଟ କରାଗଲା, ସେଇଟା ଗୁଡ୍ ଇଣ୍ଟେନସନ୍ ଆଣ୍ଡ ବହୁତ ଏନେବଲିଂ ଆଟମସ୍ଫିୟର କ୍ରିଏଟ୍ କରିବ, କିନ୍ତୁ କିଛି ଡିଫିକଲ୍ଟି ଅଛି।
ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ସହ ଜଳ ସଂରକ୍ଷଣ ପାଇଁ ପ୍ରୟାସ। ପ୍ରଣାମ ମହାନଦୀ ନାଁରେ କଟକରୁ ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଅଭିଯାନରେ ମହାନଦୀ ଅବବାହିକାର ବୃକ୍ଷରୋପଣ ସହ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମକୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଯିବ ବୋଲି ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ କୁହାଯାଇଛି। ବିଜେପି ପ୍ରତି ରାଜ୍ୟରେ ଜନତାଙ୍କର ଆଗ୍ରହ ବଢ଼ିଛି। ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ବିଜେପି ପ୍ରତି ଜନତାଙ୍କର ଆଗ୍ରହ କେମିତି ରହିଛି ତାହା ଏହି ସାଧାରଣ ନିର୍ବାଚନରେ ପ୍ରମାଣିତ ହୋଇଛି। ଦଳକୁ ଆହୁରି ସଶକ୍ତ ଲାଗି ଆମକୁ ବୁଥକୁ ଯିବାକୁ ହେବ। ପ୍ରତି ବୁଥରେ ସଦସ୍ୟତା ସହ ଲଗାଯିବ 5ଟି ଲେଖାଏଁ ଚାରା। 37,000 ବୁଥରେ ଦଳ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବିଜେପି ସଠିକ୍ ବିରୋଧୀ ଦଳର ଭୂମିକା ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସଦସ୍ୟତା ସବୁ ବୁଥରେ 5ଟି ବୃକ୍ଷରୋପଣ କରାଯିବ, ପଞ୍ଚବଟୀ ନିର୍ମାଣ କରିବାର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତା ସହ ସ୍ୱଚ୍ଛ ଭାରତ ଅଭିଯାନକୁ ତା ସାଙ୍ଗରେ ଯୋଡ଼ାଯିବ। ରାଜନୀତିକ କାର୍ଯ୍ୟକର୍ତ୍ତା କେବଳ ବିରୋଧ ଆଉ ସମର୍ଥନ ଭିତରେ ନିଜର କାର୍ଯ୍ୟକଳାପକୁ ସୀମିତ ନ ରଖୁ, ସମାଜ ପ୍ରତି ସମ୍ବେଦନଶୀଳ ହେଉ। ଏଇଟା ବି ଆମ ସଂଗଠନ ପର୍ବର ଗୋଟିଏ ଲକ୍ଷ୍ୟ। ଓଡ଼ିଶାରେ ସଶକ୍ତ ମଜବୁତ ସଂଗଠନ ତିଆରି କରିବା ଆମର ଯୋଜନା। ଦେଖନ୍ତୁ, ଆମେ ଏଥର ଓଡ଼ିଶାରେ 50 ଲକ୍ଷ ସଦସ୍ୟତା ସଂଗ୍ରହ କରିବୁ।
ବଦଳୁଛି ସମାଜ, ବଦଳୁଛି ଆବଶ୍ୟକତା। ପରିବର୍ତ୍ତନଶୀଳ ସମାଜକୁ ନେଇ ନୂତନ ଶିକ୍ଷାନୀତିର ଆବଶ୍ୟକତା ରହିଥିବା ମତ ରଖିଛନ୍ତି ନୂତନ ଶିକ୍ଷାନୀତି ଡ୍ରାଫ୍ଟିଂ କମିଟିର ସଦସ୍ୟ ପ୍ରଫେସର ଏମ୍.କେ. ଶ୍ରୀଧର। ଭୁବନେଶ୍ୱରରେ ନୂତନ ଶିକ୍ଷାନୀତି ଉପରେ ଏବିଭିପିର ଏକ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ଏଥିସହ ଛାତ୍ରଛାତ୍ରୀଙ୍କର ପସନ୍ଦକୁ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆୟୋଜିତ ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର କ୍ଷିତିଭୂଷଣ ଦାସ, ଅଧ୍ୟାପକ ଡକ୍ଟର ସଞ୍ଜୟ ମହାନ୍ତି ପ୍ରମୁଖ ଯୋଗଦେଇ ନୂତନ ଶିକ୍ଷାନୀତିର ଗୁଣବତ୍ତା, ନିଯୁକ୍ତି, ଗବେଷଣା, କୌଶଳ ବିକାଶ, ପ୍ରାଥମିକ ଶିକ୍ଷା, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଉପରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କର ଦିନିକିଆ ବଲାଙ୍ଗୀର ଗସ୍ତ। ଏହି ଅବସରରେ ସେ ଭୀମଭୋଇ ମେଡିକାଲ କଲେଜ ପରିସରରେ ଏକ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ 166 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲି ଦେଖିବା ସହ ମୁଖ୍ୟ ସରକାରୀ ଡାକ୍ତରଖାନାରେ କୁଢ଼ କୁଢ଼ ଆବର୍ଜନା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜ୍ଞା ଦେଖୁନ୍, ଏଟା ଟିଚିଂ ହସ୍ପିଟାଲ ହେବା 160 କ୍ରୋର୍ସ ଇନେ, ସେଥିଲାଗି ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଥିଲା ଏବଂ ତାରପରେ ଆଜି ମୁଁ ହସ୍ପିଟାଲକୁ ବି ଅନୁଧ୍ୟାନ କରିଥିଲି। ହସ୍ପିଟାଲ ଦେଖିଲି ଯେ ଆମେ ନିର୍ମଳ ଯୋଜନାରେ ବହୁତ ପଇସା ଦେଉଛୁ, କିନ୍ତୁ କିଛି ଅଫିସରଙ୍କ ଅବହେଳାରେ ସରକାରୀ ଇଏରେ ଡାକ୍ତରଖାନା ସଫାସୁତୁରା ନାଇଁ ହେବାର। ଇନେ କିଛି ଲୋକାଲ ଲୋକ ଯେ ଅଫିସର ଥିଲେ, ଜେନେରାଲ ମ୍ୟାନେଜର, ତାଙ୍କୁ ଡାକିକି ୱାର୍ଣ୍ଣିଂ ଦିଆହେଇଛି। କିନ୍ତୁ ଯଦି ସଫାସୁଫି ନାଇଁ ହେବା, ତାହେଲେ next time will take action against them as per law.
ଏବେ ନଜର ପକାଇବା ବିଶ୍ୱକପ୍ 2019 ସମ୍ପର୍କିତ ଖବର ଉପରେ। ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କର ଶତକ ବଳରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ଶତକ ସହ ବିଶ୍ୱକପ୍ରେ ସର୍ବାଧିକ 5ଟି ଶତକ କରି ବିଶ୍ୱ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଲିଡ୍ସରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଶ୍ରୀଲଙ୍କା। 50 ଓଭରରେ ଦଳ 7 ୱିକେଟ୍ ହରାଇ କରିଥିଲା 264 ରନ୍। ଶ୍ରୀଲଙ୍କା ପକ୍ଷରୁ ଆଞ୍ଜେଲା ମାଥ୍ୟୁସ୍ ସର୍ବାଧିକ 113 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇ ଦିନିକିଆରେ 100 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। 265 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 43.3 ଓଭରରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଶତକ କରିଥିଲେ। ରୋହିତ 94 ବଲ୍ରେ 103 ରନ୍ କରିଥିବା ବେଳେ କେଏଲ୍ ରାହୁଲ 118 ବଲ୍ରେ 111 ରନ୍ କରିଛନ୍ତି। ସେପରି ବିରାଟ କୋହଲି 34 ରନ୍ କରି not out ରହିଥିଲେ। ଏହି ବିଜୟ ସହିତ ଭାରତ ତାଲିକାର ଶୀର୍ଷରେ ପହଞ୍ଚିଛି।
ଭାରତ 9ଟି ମ୍ୟାଚ୍ ଖେଳି 15 ପଏଣ୍ଟ ହାସଲ କରିଛି। ଆସନ୍ତା 9 ତାରିଖରେ ମାଞ୍ଚେଷ୍ଟରରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ କ୍ରିକେଟରେ ରୋହିତ ଶର୍ମାଙ୍କର ରେକର୍ଡ। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ 5ଟି ଶତକ ମାରି ରେକର୍ଡ କରିଛନ୍ତି ରୋହିତ। ତା ସହ ଚଳିତ ବିଶ୍ୱକପ୍ରେ ସେ ହୋଇଛନ୍ତି ଟପ୍ ରନ୍ ସ୍କୋରର।
ବିଶ୍ୱକପ୍ କ୍ରିକେଟରେ ରୋହିତଙ୍କ ବିଶ୍ୱ କୀର୍ତ୍ତିମାନ। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ 5ଟି ଶତକ ହାସଲ କରି ରେକର୍ଡ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ 94 ବଲ୍ରେ 103 ରନ୍ କରି ଏହି ରେକର୍ଡ କରିଛନ୍ତି ରୋହିତ। ଗୋଟିଏ ବିଶ୍ୱକପ୍ ସଂସ୍କରଣରେ 5ଟି ଶତକ ମାରିବାରେ ରୋହିତ ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ପୂର୍ବରୁ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଇଂଲଣ୍ଡ ଏବଂ ବାଂଲାଦେଶ ବିରୋଧରେ ରୋହିତ ମାରିଥିଲେ ଦମଦାର ଶତକ। ଆଉ ଏବେ ବିଶ୍ୱକପ୍ରେ ପଞ୍ଚମ ଶତକ ମାରିବା ପରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ସେ। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ନାଁରେ ଥିବା 4ଟି ଶତକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ରୋହିତ। ପୂର୍ବରୁ 2015 ବିଶ୍ୱକପ୍ରେ 4ଟି ଶତକ ମାରି ରେକର୍ଡ କରିଥିଲେ ସାଙ୍ଗାକାରା। କେବଳ ସେତିକି ନୁହେଁ, ଚଳିତ ବିଶ୍ୱକପ୍ରେ ଟପ୍ ସ୍କୋରର ହୋଇଛନ୍ତି ରୋହିତ। ଚଳିତ ବିଶ୍ୱକପ୍ରେ ଏଯାଏ 647 ରନ୍ କରି ବିଶ୍ୱକପ୍ରେ ଅଗ୍ରଣୀ ରନ୍ ତାଲିକାରେ ମଧ୍ୟ ଶୀର୍ଷକୁ ଉଠିଛନ୍ତି ସେ। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ରନ୍ କ୍ଲବରେ ତାଙ୍କ ଉପରେ କେବଳ ରହିଛନ୍ତି ସଚିନ ତେନ୍ଦୁଲକର ଓ ଅଷ୍ଟ୍ରେଲିଆର ମ୍ୟାଥ୍ୟୁ ହେଡେନ୍। ତେନ୍ଦୁଲକର 2003 ବିଶ୍ୱକପ୍ରେ ସର୍ବାଧିକ 673 ରନ୍ କରିଥିବା ବେଳେ ହେଡେନ୍ 2007 ବିଶ୍ୱକପ୍ରେ କରିଥିଲେ 659 ରନ୍। ଭାରତ ଫାଇନାଲ ଖେଳିବାର ଗୌରବ ଅର୍ଜନ କଲେ ରୋହିତଙ୍କ ପାଇଁ ଆହୁରି ଦୁଇଟି ପାଳି ଖେଳିବାର ସୁଯୋଗ ମିଳିବ ଏବଂ ସେ ଅନାୟାସରେ ଏହି ଦୁଇ କିମ୍ବଦନ୍ତୀ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ପାରିବେ। Bureau report, News 18 Odia.
ବିଶ୍ୱକପ୍ର ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 10 ରନ୍ରେ ହରାଇ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ କରିଥିଲା 325 ରନ୍। 326 ରନ୍ର ପିଛା କରି ଅଷ୍ଟ୍ରେଲିଆ 49.5 ଓଭରରେ 315 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 122 ରନ୍ କରିଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଦକ୍ଷିଣ ଆଫ୍ରିକା ସେମିରୁ ବାଦ୍ ପଡ଼ିଥିଲା। ତେବେ ଦକ୍ଷିଣ ଆଫ୍ରିକାର ଏହି ବିଜୟ ଯୋଗୁଁ ସେମିଫାଇନାଲରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିବା ଫଳରେ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ଆସନ୍ତା 11 ତାରିଖରେ ବର୍ମିଂହାମରେ ଖେଳାଯିବ ଦ୍ୱିତୀୟ semifinal. JD Institute of Fashion ଟେକ୍ନୋଲୋଜିର ପଞ୍ଚମ ଡିଜାଇନ୍ ପୁରସ୍କାର ଉତ୍ସବ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ନାମୀଦାମୀ ଫ୍ୟାସନ ଡିଜାଇନରଙ୍କର 125ଟି ପୋଷାକ ପିନ୍ଧି ରାମ୍ପ ଶୋ କରିଥିଲେ ମଡେଲ। ଫ୍ୟାସନ ଶୋରେ ନାମୀଦାମୀ ଫ୍ୟାସନ ଡିଜାଇନରଙ୍କଠାରୁ ଛାତ୍ରଛାତ୍ରୀଙ୍କୁ ଅନେକ କିଛି ଶିଖିବାକୁ ମିଳିଥିଲା। ଏହି ଶୋରେ ଫ୍ୟାସନ ଡିଜାଇନ୍ ସହ interior design, jewellery design, textile design ପ୍ରଦର୍ଶିତ ହୋଇଥିଲା। ସ୍ୱାଭିମାନ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ନେଇ ମଧ୍ୟ ଅନୁଷ୍ଠିତ ହୋଇଥିଲା ରାମ୍ପ ଶୋ। ଏଥିରେ ଉପସ୍ଥିତ ଦର୍ଶକଙ୍କୁ ମଡେଲମାନଙ୍କର ରାମ୍ପ ଶୋ ମତବାଲା କରିଥିଲା।
ये पाँचवें सालगिरह है जिसमें बच्चे लोग अपना क्रिएटिविटी और टैलेंट और इनोवेशन शोकेस करते हैं एक ही मंच पे, एक ही जगह पे, अंदर एक छत। तो इसमें क्या मौका मिलता है बच्चे लोगों को? टू आउटस्पोकन होना चाहिए, उसमें क्रिएटिविटी शोकेस करते हैं जिससे वो ओपन होते हैं मार्केट को लेके। इसमें 120 गारमेंट शोकेस होगा जिसमें 13 सीक्वेंसेस रहेंगे और 4 इंटीरियर डिज़ाइनिंग डिपार्टमेंट ने मॉडल डिस्प्ले के साथ लाइव प्रोजेक्ट उधर शोकेस करने वाले हैं आज के शो।